ଅର୍ପିତା ଚୌଧୁରୀ ତାଙ୍କ ଆକାଉଣ୍ଟରୁ କାହିଁକି ଏସବୁ ଫଟୋ ଡିଲିଟ୍ କରିଦେଲେ? ଏଇଥିପାଇଁ ଅର୍ପିତା ମିଡ଼ିଆକୁ ଆସୁନାହାନ୍ତି। ଅର୍ପିତା ହ୍ୟୁମେନ୍ ଠାରୁ ଦୂରେଇ ଗଲା ପରେ ହ୍ୟୁମେନ୍ ପ୍ରବଳ ମଦ୍ୟପାନ କରୁଥିଲେ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଯେତେବେଳେ ମହୁ ଥାଏ ଆଉ ସେଇ ମହୁ ପାଖରେ ମହୁମାଛିମାନେ ଘୁରି ବୁଲିଥାନ୍ତି। ଏ କଥା ଧ୍ରୁବ ସତ୍ୟ, ଏ କଥା ଆପଣମାନେ ଜାଣିଛନ୍ତି। ଅର୍ପିତା ଚୌଧୁରୀ, ଆଉ ବହୁତ ବଡ଼ କଥା ହେଲା ଏ ଯେଉଁ ତାଙ୍କର ସ୍ତ୍ରୀ ସହିତ ଝଗଡ଼ା କରିବାର ମଧ୍ୟ ଏ ଅର୍ପିତା ଚୌଧୁରୀଙ୍କର ପ୍ରମୁଖ ଭୂମିକା ଥିଲା। ଦର୍ଶକ ବନ୍ଧୁ, ଏଠି କୁହାଯାଇପାରେ ଏ ଅର୍ପିତା ଚୌଧୁରୀ ଆଉ ଏମିତି ନାଟକ କଲେ, ମଜା ମଜଲିସ କଲେ, ହୋଟେଲରେ ଖାଇଲେ, କାରରେ ବୁଲିଲେ ଏବଂ ଏତେ ଟଙ୍କା ଆଣିଲେ କେଉଁଠୁ? ସେ କ'ଣ ଏତେ ପ୍ରୋଗ୍ରାମ କରୁଥିଲେ? ଗୋଟେ କଳାକାର ଯେତେ ପ୍ରୋଗ୍ରାମ କରେ ସବୁ ଡାଏରୀରେ ମେଣ୍ଟେନ୍ କରିଥାଏ, କେଉଁଠୁ କେତେ ଟଙ୍କା ପାଉଛି, କାହାକୁ କେତେ ଟଙ୍କା ଖର୍ଚ୍ଚ କରୁଛି, ସେ ସବୁ କଥାର ଟେକ୍ନିକ୍ ହିସାବ କରାଯାଏ। ଆଉ ନିଶ୍ଚିତ ଭାବରେ ଅର୍ପିତା ଏଥିରେ ଭାଗିଦାରୀ ହେବେ। ଆଉ ଯଦି ସେ କଣ୍ଟାବିହୀନ, କୌଣସି କଣ୍ଟା ନାହିଁ, କୌଣସି ପ୍ରକାର ଗଫିଲତି କରିନାହାନ୍ତି, ତାହେଲେ ସେ କାହିଁକି ନୀରବ ରହୁଛନ୍ତି? ଆଉ ସ୍ପଷ୍ଟୀକରଣ ଦିଅନ୍ତୁ, ସ୍ପଷ୍ଟୀକରଣ ଦିଅନ୍ତୁ। ହ୍ୟୁମେନ୍ଙ୍କ ସାଙ୍ଗରେ ମୋର କୌଣସି ସମ୍ପର୍କ ନଥିଲା, ତାଙ୍କଠୁ ମୁଁ ପଇସା ନେଇନାହିଁ, ତାଙ୍କଠୁ ମୁଁ ଘର ନେଇନାହିଁ, ତାଙ୍କଠୁ ମୁଁ ଗାଡ଼ି ନେଇନାହିଁ, ତାଙ୍କଠୁ ମୁଁ ହୀରା ମୋତି ନେଇନାହିଁ। ଏସବୁ କଥା ସ୍ପଷ୍ଟୀକରଣ କରନ୍ତୁ ଯଦି ସେ ସତ୍ୟ ଆଉ ସତ୍ୟବାନ ଭିତରେ ନିଜକୁ ନିବେଦିତ କରିଛନ୍ତି। ଦର୍ଶକ ବନ୍ଧୁ, କଥା ହେଉଛି ଅର୍ପିତା ଚୌଧୁରୀ ଏମିତି ଗୋଟେ ବିରାଟ କଳାକାର ନଥିଲେ ଯେ କି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଇନକମ୍ କରୁଥିଲେ, କିନ୍ତୁ ଆଜି ଜଣାପଡ଼ିଛି ଆଙ୍କର ଅସଲ ରୂପ। ଏମାନେ ମିଲିଭଗତ ଥିଲେ। ଦିନେଶ ସହିତ ମଧ୍ୟ ଅର୍ପିତାଙ୍କର ସମ୍ପର୍କ ଏବଂ ପପୁ, ଏମାନେ ମିଳିମିଶିକି ହ୍ୟୁମେନ୍କୁ ଆମଲେଟ୍ କରିଛନ୍ତି ଆଉ ବ୍ଲାକମେଲିଂ ମଧ୍ୟ କରିଛନ୍ତି। ଆଉ ଅର୍ପିତା ଚୌଧୁରୀ ଯଦି ଏତେ ନିଜକୁ ସଚ୍ଚୋଟ ମନେ କରୁଛନ୍ତି, ତାହେଲେ କାହିଁକି ମୁହଁ ଗୁଡ଼େଇ ହେଇ ହସ୍ପିଟାଲକୁ ରାତି 2ଟାରେ ଯାଇଥିଲେ? ଆଉ ଏସବୁର କଥା ଖୁଲାସା କଲେଣି ବରିଷ୍ଠ ସିନେ ପ୍ରଯୋଜକ ଓଡ଼ିଶାର, ଏବଂ ସମସ୍ତେ ଜାଗି ଉଠିଲେଣି ଏବଂ ଏ କଥାର ନିଶ୍ଚିତ ଭାବରେ ଖୁଲାସା ହେବ। ଆଉ ସବୁଠୁ ବଡ଼ କଥା ହେଉଛି ଏ କଥାର ଖୁଲାସା ହେଲେ ହୁଏତ ହ୍ୟୁମେନ୍ଙ୍କ ଆତ୍ମାକୁ କିଛିଟା ଶାନ୍ତି ମିଳିବ। ଆଉ ଏସବୁ ଟଙ୍କାକୁ ଯଦି ତାଙ୍କ ମାଆଙ୍କୁ ଦିଆଯାଏ, ହୁଏତ ପୁଅ ନାହିଁ, ନିଃସ୍ୱ ହେଇଗଲେ, ଦୁଇ ଦୁଇଟି ପୁଅ ସେ ହରାଇଛନ୍ତି ହ୍ୟୁମେନ୍ଙ୍କ ମା। କଥା ହେଉଛି ଏହି ସମୟରେ ସମସ୍ତେ ଏକ ହେବେ, ଏକ ହେବା ନିହାତି ଆବଶ୍ୟକ। କଥା ହେଉଛି ଏ ଅର୍ପିତା ଚୌଧୁରୀ ଆଉ ଏମିତି ଏକ ରୂପ ନିଜକୁ ସଜେଇଲେ, ସବୁ କଥାରେ ରାଜି ହେଲେ, ସବୁ କଥା ମାନିଲେ, ଶେଷରେ ସେ ହାତ ଛାଡ଼ିଦେଲେ। ଆଉ ସେ ହାତ ଛାଡ଼ିଲା ଦିନଠାରୁ ହ୍ୟୁମେନ୍ ସାଗର ମଦ୍ୟପାନ ବେଶୀ କରୁଥିଲେ ଆଉ ଡିପ୍ରେସନକୁ ଯାଉଥିଲେ। ଆଉ ଯେଉଁ ଡିପ୍ରେସନ ଭିତରେ ସେ ରହୁଥିଲେ ସେ କଥା କହିବା ବାହୁଲ୍ୟ ମାତ୍ର। ଆଉ ଏମାନେ ମଧ୍ୟ ଜବରଦସ୍ତ ପ୍ରୋଗ୍ରାମ କରୁଥିଲେ ଆଉ ପ୍ରୋଗ୍ରାମରୁ ଯେଉଁ ଅର୍ଥ ଆଣୁଥିଲେ ମିଲି ଭଗତ ଭାବରେ ବାଣ୍ଟି କୁଟିକି ନେଉଥିଲେ। Bureau report, grand digital live.